ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ CBSE ଦଶମ ବୋର୍ଡ଼ର ଯେଉଁ ରେଜଲ୍ଟ ଆଜି ଆସିବାର ଅଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ଆସିନାହିଁ। ତ ଏହା ବିଷୟରେ ଆମେ ଅଧିକ ଜାଣିବା, କ'ଣ ଅପଡ଼େଟ୍ ରହିଛି ଏପର୍ଯ୍ୟନ୍ତର ଲେଟେଷ୍ଟ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କୁ, କାହିଁକିନା ଏହି ଖବରଟି ସେମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ଆସି ଆପଣ ଗୁଗୁଲରେ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ CBSE result 2020 ଆପଣ ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଆପଣଙ୍କୁ ଉପରକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଆପଣଙ୍କୁ ଲେଖା ହୋଇଛି cbseresult.nic.in। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ୟା ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ Senior School Certificate Examination Class 12 result 2020। ତ ଆପଣ ଏଠାରେ student can also view result through SMS। ଆପଣ ଏଇଭଳି ଭାବରେ ଯେଉଁ ଦ୍ୱାଦଶ କିମ୍ବା +2 ରେଜଲ୍ଟ ଆପଣ ଦେଖିଥିବେ। ତ ବର୍ତ୍ତମାନ ଯେଉଁ ଦଶମ କ୍ଲାସ୍ର ଯେଉଁ ରେଜଲ୍ଟଟି ଆପଣ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି, ଏହାକୁ ଦେଖନ୍ତୁ, "10th result will be declare in the afternoon." ତ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ଆପଣମାନେ ଯେଉଁ ଭାବୁଥିଲେ 10ଟାରେ ଆଜି ଯେଉଁ ଡିକ୍ଲେୟାର ହେବାର ଥିଲା ଯେଉଁ CBSEର ଯେଉଁ 10th କ୍ଲାସ୍ର ରେଜଲ୍ଟ, ତାହା ବର୍ତ୍ତମାନ ଆଫ୍ଟରନୁନ୍ ଦ୍ୱିପହରରେ ଏ ରେଜଲ୍ଟଟି ଡିକ୍ଲେୟାର ହେବ ବୋଲି ଏଠାରେ କହିଦେଉଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣ ସାଙ୍ଗସାଥିମାନଙ୍କୁ ଅବଶ୍ୟ ସେୟାର କରି ଜଣାନ୍ତୁ। ଦେଖନ୍ତୁ friend, "10th result will be declare in the afternoon." ଆଜି ଦ୍ୱିପହରରେ ଏହା ରେଜଲ୍ଟ ଡିକ୍ଲେୟାର ହେବ ବୋଲି ୱେବସାଇଟ୍ରେ ଏହା ବର୍ତ୍ତମାନ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ ନାହିଁ, ଆଉ କିଛି ସମୟ ପରେ ଏହା ଦ୍ୱିପହର ସମୟରେ ଏହା ରେଜଲ୍ଟ ଡିକ୍ଲେୟାର ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣଙ୍କ ନିଜ ନିଜ ସାଙ୍ଗସାଥିମାନଙ୍କୁ ଅବଶ୍ୟ ଜଣାନ୍ତୁ। ନମସ୍କାର।